ଆଜି ଯେହେତୁ 1994ରୁ ଆମର ସବ୍ ଡିଭିଜନ ଲାଗି ଦାବି ବିଭିନ୍ନ ସଂଗଠନ ତରଫରୁ ଦାବି ଜଣାଇ ଆସୁଛୁଁ। ଆମର ଏଇ ସଂଗ୍ରାମ ମଞ୍ଚ 2 ବର୍ଷ ହେଲା ସଂଗ୍ରାମ କରି ଆସୁଛୁଁ। ଆଜି ସଂଗ୍ରାମ ମଞ୍ଚ ଏବଂ ସମସ୍ତ ଜାଗରଣ ମଞ୍ଚ, ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତ ପ୍ରଶାସନକୁ ନେଇକରି ଆଜିର ଏଇ ମଞ୍ଚ ତିଆରି ହେଇଛେ। ଆଉ ଆମେ ଦାବି କରୁଛୁଁ ଖୁବ୍ ଶୀଘ୍ର ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦାବି ଦିଆଯାଉ, ଯାହାଦ୍ୱାରା କି ଆଜି ଆମେ ଅକ୍ଟୋବର 2 ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମରି ତହସିଲ ସମ୍ମୁଖରେ 10ରୁ 15 ଜଣ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଆମର ବିକ୍ଷୋଭ ପ୍ରଦର୍ଶନ କରିକରି ଏଇନା ବସମୁ ଆମେ।
ଉପଖଣ୍ଡ ଯେନ୍ କାର୍ଯ୍ୟକ୍ରମ ଆଜି ଆମେ ରେଲେ ରଖିଥିଲୁ, କାର୍ଯ୍ୟକ୍ରମରେ ଆଜି ମୁଇଁ ସମସ୍ତଙ୍କୁ ଫାଷ୍ଟ ସ୍ୱାଗତ ଜଣାବି, ସାମ୍ବାଦିକ ବନ୍ଧୁ और ଅନ୍ୟାନ୍ୟ ଯେଉଁ ଆଇଛନ୍, ଆଜି ଯୋଗ ଦେଇଛନ୍। ଏବଂ ଏଇ କାର୍ଯ୍ୟକ୍ରମ ଆମର 2 ବର୍ଷ ହେଲା ପୁରା ଗ୍ରାସରୁଟ୍, ଯେନ୍ଟାକି ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ ହେଇଛେ, ଆଜି ଆମେ ବ୍ଲକ ସ୍ତରରେ ପହଞ୍ଚିଛୁ। ଏବଂ ଏଇ ଆଜି ଯେନ୍ କାର୍ଯ୍ୟକ୍ରମ ରଖିଛୁ ଆମେ ସବ୍ ଡିଭିଜନ ଡିମାଣ୍ଡ, ଏଇ ସବ୍ ଡିଭିଜନ ଡିମାଣ୍ଡ ଆଜି ଆମେ ର୍ୟାଲି କଲୁ, ଏଇନା ବସିଲୁ ତହସିଲ ସାମନେ। ଏଇଟା ଏକ ମାସ ଧରି ଆମେ ଗଣଧାରଣା ଦେମୁ। ଯେନ୍ ପର୍ଯ୍ୟନ୍ତ ଆମେ ପ୍ରଶାସନ ଆସିକି ଆମର ଦାବି ନେଇ ଶୁଣୁ, ଆମେ ବସିଥିମୁ। ଶେଷକୁ ଆମେ ରାମପୁର ବନ୍ଦ ଡାକରା ବି ଦେଇଛୁ ଆସନ୍ତା 2 ତାରିଖ ଦିନ। ଆପଣମାନେ।
ଆଜି
ଯେ ଆମେ ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ପାଇଁ ଆମେ ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ତଥା ରାମପୁର, ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ନେଇ ଆମେ ଆଜି ଏଇ ଧାରଣା ଦେବା ପାଇଁ ଆମେ ଏଇଠି ଉପସ୍ଥିତ ହେଇଛୁ। ଏଇଟା ଦୀର୍ଘ ଦିନ ଧରିକରି ଇଏ ଉପସ୍ଥାପନା ଆମେ ଚଳାଇଛୁ। 2017 ମସିହାରେ ଆମର ଗୋଟେ ରାଲି ଥିଲା, ସେ ରାଲିରେ ଆମେ ମଧ୍ୟ ମାନ୍ୟବର ଆମର ତହସିଲଦାର ଏବଂ ବିଡ଼ିଓଙ୍କୁ ମଧ୍ୟ ମେମୋରାଣ୍ଡମ୍ କପି ଦେଇଥିଲୁ ରାଜ୍ୟପାଳଙ୍କୁ ଜଣାଇବା ପାଇଁ। ଏବଂ ତାପରେ 2018ରେ ମଧ୍ୟ ଆମର ଗୋଟେ ଗଣମାଧ୍ୟମ ମାଧ୍ୟମରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଉଥିଲା, ଯେନ୍ଟାକି ରାଜ୍ୟପାଳ ଏବଂ ରାଷ୍ଟ୍ରପତିକୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ସେଇଠି ମଧ୍ୟ ଆମେ ରଖିଥିଲୁ ଯେ ରାମପୁର ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଆମେ ଦାବି କରିଥିଲୁ। ଏବଂ ତାର କାରଣ ହେଉଛି ଯେ ଆମର ସାଧାରଣ ଜନତା, ଯେନ୍ଟାକି ଆଦିବାସୀ କହିବାକୁ ଗଲେ ଇଆଡ଼େ ଆପଣଙ୍କ ଲୁବେନଗଡ଼ଠୁ ଭବାନୀପାଟଣା ଏବଂ କର୍ଲାମୁଣ୍ଡା ବ୍ଲକର ବୁଢ଼ୀପଦର ଗ୍ରାମଠାରୁ ଭବାନୀପାଟଣାକୁ ଦେଖାଯାଏ, ତାହେଲେ 60ରୁ 120 କିଲୋମିଟର ଡିଷ୍ଟାନ୍ସ ଅଛି, ଯାହାଫଳରେ ଆମକୁ ଭବାନୀପାଟଣାରେ ଯାଇକରି କଲେକ୍ଟର ଏପଟେ ଏବଂ ସବ୍ କଲେକ୍ଟର ଅଫିସରେ କିଛି କାମ କରିବାକୁ ହେଲେ ବହୁତ ବାଧାବିଘ୍ନ ହେଉଛି। ତେଣୁ ଇଏ ରାମପୁରଠାରେ ଯଦି ରାଜସ୍ୱ ସବ୍ ଡିଭିଜନ ସ୍ଥାପନ କରାଯାଏ, ତାହେଲେ ଆମେ ତିନି ଚାରିଟା ବ୍ଲକର ସମସ୍ତ ଜନସାଧାରଣ ଆମେ ଉପକୃତ ହେବୁ।
ମାଟିର ଗୋଟେ ଦାବିଟେ ରାମପୁର ଗୋଟେ ସବ୍ ଡିଭିଜନଟା ଯୁକ୍ତିଯୁକ୍ତ, ତାର ଭୌଗୋଳିକ ସ୍ଥିତିରୁ ଦେଖାମା ବୋଲେ ଉପଯୁକ୍ତ। ତେଣୁ ଆଜି ଏଇ ଯେନ୍ ସଂଗ୍ରାମଟା ମାଟିର ଲାଗି ଚାଲିଛି, ଏଇଟା ଦଳ ମତ ନିର୍ବିଶେଷ ସମସ୍ତଙ୍କ ସଂଗ୍ରାମ ଅଛି। ଯଦି ସରକାର ମଦନପୁର ରାମପୁରକୁ ସବ୍ ଡିଭିଜନ ମାନ୍ୟତା ନେଇ ଦେବେ, ତାହେଲେ ଏଇଟା ମାସ ସାରା ଏଇ କାର୍ଯ୍ୟକ୍ରମ ଚାଲବା ଏବଂ ଆଗାମୀ ଦିନରେ ପ୍ରତି ଗାଁରୁ, ପ୍ରତି ପରିବାରରୁ, ପ୍ରତି ପଞ୍ଚାୟତରୁ ସଂଗ୍ରାମ ଚାଲବା। ତେଣୁ ସରକାର ଯେପର୍ଯ୍ୟନ୍ତ ମଦନପୁର ରାମପୁରକୁ ସବ୍ ଡିଭିଜନ ମାନ୍ୟତା ନେଇ ଦେଇଛନ୍, ଏ ସଂଗ୍ରାମ ସବୁବେଳେ ଜାରି ରହିବା।